ପରିଚ୍ଛନ୍ନ ରଖିବାକୁ ରାତିରେ ବି ଚାଲିଛି ସଫେଇ କାମ। କରୋନା କଟକଣା ସମୟରେ ବଲାଙ୍ଗୀର ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଆଗେଇ ଆସିଛି ବଲାଙ୍ଗୀର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ଦିନବେଳା ସହରରେ ସଫେଇ କାମ ଜାରି ରଖିଥିବା ବେଳେ ରାତି ବେଳା ମଧ୍ୟ ବିଭିନ୍ନ ଛକମାନଙ୍କରେ ନିୟୋଜିତ ହୋଇଛନ୍ତି। ବଲାଙ୍ଗୀର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ଜଣାଶୁଣା ସୋନପୁର ଛକଠାରୁ ମେଡିକାଲ କଲେଜ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଝାଡୁ ମାରିବା ସହ ଅଳିଆ ଆବର୍ଜନା ଉଠାଇଛନ୍ତି। କରୋନା ମହାମାରୀ ସମୟରେ ବଲାଙ୍ଗୀର ସହରକୁ ପରିଷ୍କାର ପରିଚ୍ଛନ୍ନ ତଥା ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ବଲାଙ୍ଗୀର ମ୍ୟୁନିସିପାଲିଟିର ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।